ଭିଜିଲାନ୍ସ ଜାଲରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ମୁଖ୍ୟ କିରାଣୀ ବସନ୍ତ କୁମାର ପାଣି। 6000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ସିକ୍ୟୁରିଟି ଟଙ୍କା ରିଲିଜ୍ ପାଇଁ ଜଣେ ଠିକାଦାରଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ସିକ୍ୟୁରିଟି ବିଲ୍ କରାଇଦେବାକୁ 8000 ଟଙ୍କା ଡିଲ୍ ହୋଇଥିଲା। ପୂର୍ବରୁ 2000 ଟଙ୍କା ନେଇଥିଲେ ବସନ୍ତ ପାଣି। ବାକି 6000 ଟଙ୍କା ନେବା ବେଳେ ରେଡ୍ ହୋଇଥିଲା। ଏହାପରେ ତାଙ୍କର ବାସଭବନରେ ଚଢ଼ଉ ବେଳେ ନଗଦ 13 ଲକ୍ଷ ଟଙ୍କା, ସୁନାଗହଣା ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ ଦୀପ୍ତି, ଗତକାଲି ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଫୁଲବାଣୀ ବାଲିଗୁଡ଼ାର ଆଇଟିଡିଏ ହେଡ୍ କ୍ଲର୍କ, ଯିଏକି ବସନ୍ତ ପାଣି, ଏବଂ 6000 ଟଙ୍କା ସେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। କିନ୍ତୁ ବଡ଼ ଖବର ବର୍ତ୍ତମାନ ରହୁଛି ଯେ ତାଙ୍କ ଘର ଯେତେବେଳେ ଯାଞ୍ଚ ହେଲା, 13 ଲକ୍ଷ ଟଙ୍କା ମିଳିଛି ନଗଦ। ଯେତେବେଳେ 13 ଲକ୍ଷ ଟଙ୍କା ଜଣେ କିରାଣୀଙ୍କର ଘରୁ ମିଳୁଛି, ଇଏ ନିଶ୍ଚିତ ରୂପେ ଆହୁରି ଅନେକ ଟଙ୍କା ଥିବ। ଏବଂ ଯେତେବେଳେ ହାର୍ଡ କ୍ୟାଶ 13 ଲକ୍ଷ ଟଙ୍କା ଭିଜିଲାନ୍ସ ଟିମ୍ ତାଙ୍କ ଘରୁ ବାହାର କରିଛି, ସେ ସମୟରେ ନିଶ୍ଚିନ୍ତ ଆହୁରି ଅଧିକ ସମ୍ପତ୍ତି ସିଏ କରିଥିବେ, ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଥିବ। ଏବଂ ଦୁଇଟି ସ୍ଥାନରେ ଗତକାଲି ଠାରୁ ଭିଜିଲାନ୍ସ ଟିମ୍ ଚଢଉ ଜାରି ରଖିଛନ୍ତି। ଏବଂ ଜଣେ ଠିକାଦାର ଯାହାଙ୍କର ଟଙ୍କା ଥିଲା, ଠିକା କାମର ଟଙ୍କା, ଏବଂ ଯାହାକି ସେ ସିକ୍ୟୁରିଟି ଜମା ଦେଇଥିଲେ 2 ଲକ୍ଷ ଟଙ୍କା, ସେ ସିକ୍ୟୁରିଟି ଜମାର ରିଲିଜ କରିବା ପାଇଁ ସେ 6000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ବସନ୍ତ ପାଣି ହେଡ କ୍ଲର୍କ ଅଛନ୍ତି ଆଇଟିଡିଏ ଅଫିସ ବାଲିଗୁଡାରେ ଏବଂ କନ୍ଧମାଳ ଜିଲ୍ଲାରେ ଜଣେ ଯେତେବେଳେ ଆଇଟିଡିଏ ର ହେଡ କ୍ଲର୍କ ଏବଂ ତାଙ୍କ ଘରୁ 13 ଲକ୍ଷ ଟଙ୍କା ମିଳୁଛି। ଭିଜିଲାନ୍ସ ଟିମ୍ ଆହୁରି ଖାନତଲାସୀ ଜାରି ରଖିଛି। ଦୁଇଟି ସ୍ଥାନରେ ଏହି ଚଢଉ ଜାରି ରହିଛି ଏବଂ ତାଙ୍କୁ ଗିରଫ ପରେ ଖୁବ ଶୀଘ୍ର କୋର୍ଟ ଚାଲାଣ କରାଯିବ। ଭିଜିଲାନ୍ସର ବ୍ରହ୍ମପୁର ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଭିଜିଲାନ୍ସ ଟିମ୍, କନ୍ଧମାଳର ଭିଜିଲାନ୍ସ ଟିମ୍ ଏଥିରେ ସାମିଲ ହେଇଛନ୍ତି, ଚଢଉ ଅବ୍ୟାହତ ରଖିଛନ୍ତି। ଏବଂ ନିଶ୍ଚିତ ରୂପେ ଗୋଟେ ବଡ ଖବର ବୋଲି ଆମେ କହିବା, ଜଣେ କିରାଣୀଙ୍କ ଘରୁ 13 ଲକ୍ଷ ଟଙ୍କା ମିଳୁଛି। ଏବଂ ଆପଣ ଜାଣିଛନ୍ତି, ସାଧାରଣତଃ ଦଶହରା ପରେ ଆଜି ଦୀପାବଳି ଏବଂ ଦଶହରା ଦୀପାବଳି ସମୟରେ ବିଭିନ୍ନ ଅଫିସର ଏବଂ ସରକାରୀ କର୍ମଚାରୀ ଭେଟି ନେଇଥାନ୍ତି, ଲାଞ୍ଚ ନେଇଥାନ୍ତି ଏବଂ ସେମାନେ ମାଗିଥାନ୍ତି ଯେ ଏଇ ଯୋଉ 13 ଲକ୍ଷ ଟଙ୍କା ତାର ସୋର୍ସ କଣ, ସେ କୋଉଠୁ ଆଣିଥିଲେ ନା ଦଶହରା ଦୀପାବଳିର ଇଏ ହଉଛି ଭେଟି ଟଙ୍କା, ଲାଞ୍ଚ ଟଙ୍କା। ତାର ଯାଞ୍ଚ ଚଳାଇଛି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ।
ନିହାତି ଭାବରେ ବିଭୂତି, ଆମେ କହିପାରିବା ବର୍ତ୍ତମାନ ଖାନତଲାସୀ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ହିଁ ଆକଳନ କରାଯିବ ଆଉ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।